ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବହୁତ ଜୋର ଜୋରରେ ଚିଲେଇକି ଘର ଲୋକ ସମସ୍ତଙ୍କୁ ଖୋଜିଛନ୍ତି, ଇଂଲିଶ ମିଡ଼ିୟମ୍ ନିଧି, ମା, ଜେଜେବାପା, ଜେଜେମା, ବାପା କେଉଁଠି ଅଛନ୍ତି, ମମ୍ କେଉଁଠି ଅଛ ତମେମାନେ, ବହୁତ ଜୋରରେ ଚିଲେଇଛନ୍ତି। ଏପଟେ ରୁହି ପୁରା ଖୁସି ହେଇ କହୁଛନ୍ତି, ଖୋଜ ଖୋଜ ଚିକି, ତୁ ଖୋଜ ଜଲ୍ଦି, ନହେଲେ ହୁଏତ ସେମାନେ ମରିଯିବେ ଆଉ ତୁ ବି ଏମିତି ଚିଲେଇ ଚିଲେଇ ମରିଯିବୁ ଯଦି ତାଙ୍କୁ ନ ପାଇବୁ। ଆରେ ଖୋଜ ଖୋଜ। ଏପଟେ ଚିକି ଚିଲେଇ ଚିଲେଇକି ଚାରିଆଡ଼େ ଖୋଜି ଖୋଜି ପାଇନାହାନ୍ତି, ପୁରା ପଡ଼ିଯାଇଛନ୍ତି ଆଉ ବହୁତ କାନ୍ଦିଛନ୍ତି। ଏହାପରେ ରୁହି କହିଛନ୍ତି, ଆଜି ହେଉଛି ରାବଣ ଦହନ, ତୁ ଖୋଜ, ତୋତେ କାଳେ ମିଳିଯିବ। ଏହାପରେ ଚିକି କହିଛନ୍ତି, ତା ମାନେ ତୁ ରାବଣର ପୁତୁଲା ଭିତରେ ରଖିଛୁ? ତ ରୁହି କହିଛନ୍ତି, ଠିକ୍ ଠିକ୍ କହିଲୁ ତୁ। ଆରେ ମୁଁ ଏତେ ନିଷ୍ଠୁର ନୁହେଁ, ତୋତେ ଖୋଜିବାରେ ହେଲ୍ପ କରିବି। ଯାଉନୁ ମ, ତମେ ମରୁନ, ମୁଁ କାହିଁ ତମକୁ ହେଲ୍ପ କରିବି? ଆରେ ତୁ ନିଜେ ଖୋଜ। ଚିକି କହିଛନ୍ତି, ମୁଁ କେମିତି ଏବେ ଖୋଜିବି, କେଉଁଥିରେ କେଉଁଥିରେ? ହେ ମମି, ତୁ ଏତେ ନିଷ୍ଠୁର ହୋନା କହିକି ବହୁତ କାନ୍ଦିଛନ୍ତି। ଏପଟେ ସମସ୍ତଙ୍କୁ ଗୋଟେ ଜାଗାରେ ବାନ୍ଧିକି ରୁହି ରଖିଛନ୍ତି ପୁତୁଲା ଭିତରେ। ତ ଏହାପରେ ବାହାରେ ଛିଡ଼ା ହେଇଛନ୍ତି ମାଧବୀ, ରୁହି ତାଙ୍କ ପାଖକୁ ଆସିଛନ୍ତି। ଆସିକି କହିଛନ୍ତି, ଓଃ, ମୁଁ ତମମାନଙ୍କର କଷ୍ଟ ଜମାରୁ ବି ଦେଖିପାରୁନି, କେମିତି ଦେଖିବି ଯେ ତମ କଷ୍ଟ? ଆରେ ତମମାନଙ୍କୁ ମୁକ୍ତି ମିଳିଯିବ, ବହୁତ ଜଲ୍ଦି ମୁକ୍ତି ମିଳିଯିବ, ତମେ ଦେଖିବ। ଆଉ ସେମିତି ଦେଖୁନ ସେ କେତେ ଚିଲଉଛି, ସେ ଚିକି, ତମେ ତା କଥା କାହିଁକି ଶୁଣୁନ? ସେପଟେ ସେ କେତେ ଚିଲଉଛି ଆଉ ତମେ ଏପଟେ ଚୁପଚାପ ଛିଡ଼ା ହେଇଛ। ହଁ, ଛିଡ଼ା ହେବନି କେମିତି ଯେ, ତମ ମୁହଁ ମୁଁ ଯେମିତି ବନ୍ଦ କରିଦେଇଛି, ତମ ଭଏସ୍ ହିଁ ବାହାରିବନି, ତମେ କେମିତି ତା କଥା ଶୁଣିବ? ତମେ ଏଠି ଏମିତି ମରିଯିବ ଜଳିକି, ବେଶୀ କଷ୍ଟ ହେବନି ତମକୁ, ଅଳ୍ପ କଷ୍ଟ ହେବ, ଟିକେ ଖାଲି ଜଳିବ। ଯାହା ବି ହେଲେ ତମେ ମୋ ଘର ଲୋକ ନା, ତମକୁ ମୁଁ କେମିତି ଏତେ କଷ୍ଟ ଦେବି? ନାଇଁ, ଜମାରୁ ବି ତମକୁ କଷ୍ଟ ଦେବିନି, ତମେ ଅଳ୍ପ ଜଳିକି ଜଳି ମରିଯିବ, ମୁକ୍ତି ମିଳିଯିବ। ଆଉ ସେପଟେ ସିଏ ଚିଲେଇ ଚିଲେଇ ମରିଯିବ ହେଲା। ଆରେ କହୁନ, ତମକୁ ମୁକ୍ତି ମିଳିଯିବ। ସୁଗନ୍ଧାଙ୍କର ମୁହଁରୁ ବାହାରି ଯାଇଛି ରୁମାଲ, ସେ କ'ଣ କରିଛନ୍ତି, ଚିକି କହିକି ଚିଲେଇଛନ୍ତି। ଏହାପରେ ରୁହି ତାଙ୍କ ମୁହଁକୁ ମାଡ଼ି ବସି ବନ୍ଦ କରିଦେଇଛନ୍ତି। କହିଛନ୍ତି, ଆଣ୍ଟି ଆଣ୍ଟି କ'ଣ କରୁଛ? ଚିକି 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 ଚିକି, ଚୁପ୍ କର ତମେମାନେ କହିକି କହିଛନ୍ତି, ଉଫ୍, ମୁଁ ତମ କଷ୍ଟ ଆଉ ଦେଖିପାରୁନି, ତମକୁ ଜଲ୍ଦି ମୁକ୍ତି ମିଳିଯିବ କହିକି ସେଠାରୁ ବାହାରି ଆସିଛନ୍ତି। ମାଧବୀ କହିଛନ୍ତି, ହ୍ୟାଲୋ ଏ ଝିଟିପିଟି, ଏସବୁ ଠିକ୍ ନୁହେଁ, ଏ କ'ଣ ଠିକ୍? ଏହାପରେ ରୁହି କହିଛନ୍ତି, କ'ଣ ଠିକ୍ ନୁହେଁ? ହେଁ, ମୁଁ ଏକା ପାପ କରୁଛି, ମୁଁ ଏକା ଭୁଲ କରୁଛି, ତମେ ବି ତ ମୋ ସହିତ ଅଛ। ତମେ ଦୁଇ ଜଣ ବେଶୀ ଯଦି କଥାବାର୍ତ୍ତା କରିବ, ତମେ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ବନ୍ଧେଇ ଦେବି, ବୁଝିପାରିଲ? ତମେମାନେ ଚୁପଚାପ ରୁହ। କହିଲେ କ'ଣ ନା ଠିକ୍ ନୁହେଁ, ଯେମିତି ତମେ ସତୀ ସାବିତ୍ରୀ କିଛି କରିନ ଆଉ ସେମିତିରେ ତମକୁ ଘରେ ରାଜ କରିବାର ଅଛି ନା? ମାଧବୀ ହଁ କହିଛନ୍ତି। ତ ରୁହି କହିଛନ୍ତି, ତାହେଲେ ତମର ପୁଅ ନାଁରେ ତମେ ଚାହୁଁଛ ନା ସବୁକିଛି, ତମ ପ୍ରପର୍ଟି? ନା ହଁ। ନା ତାହେଲେ ତମେ ଦେଖ, ଯାହା କହୁଛି ସେମିତି କର, ବୁଝିପାରିଲ? ମୁହଁ ବନ୍ଦ ରଖିକି। ଏପଟେ ଚିକି କ'ଣ କରିଛନ୍ତି, ଯେମିତି ସନ୍ଧ୍ୟା ହେଇଯାଇଛି, ତାଙ୍କ ପୁରା ଧୂଆଁ ଦେଇଛି, ମୁହଁ ନାକ ପୁରା ବନ୍ଦ ହେଇଯାଇଛି, ଆଉ ସେ ଜୋର ଜୋରରେ ଚିଲେଇ କାନ୍ଦିଛନ୍ତି, ମମି କିଛି କର, ଯଦି ମୋ ପରିବାର ମୋଠୁ ଚାଲିଯିବ ତାହେଲେ ଅନ୍ୟାୟରେ ବିଜୟ ହେଇଯିବ, ସତ୍ୟ ସବୁବେଳେ ବୁଡ଼ିଯିବ, ମମି କିଛି କର କହିକି ସେ ଦୌଡ଼ିକି ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ ଆଉ ସେଠି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ତମେ ଜଗତର ପିତା ନା, ଆଜି ମୋଠୁ କେମିତି ମୋ ପରିବାର ତମେ ଛଡ଼େଇ ନେବ ପ୍ରଭୁ? ତମ ପାଖରେ ତମ ପରିବାର ଅଛି, ହେଲେ ମୋ ପରିବାର ମୁଁ କେଉଁଠି ଅଛନ୍ତି ମୁଁ ଜାଣିନି। ପ୍ଲିଜ୍ ପ୍ରଭୁ, ମୋ ପରିବାର ମୋଠୁ ଛଡ଼େଇ ନିଅନି। ତମେ ତମ ଭଉଣୀକି କଷ୍ଟ ହେବନି ବୋଲିକି ତମେ ତମ ସହିତ ନେଇକି ବୁଲୁଛ, ହେଲେ ମୋ ପରିବାର ଯଦି କିଛି ହେବ ତାହେଲେ ମୁଁ କେମିତି ବଞ୍ଚିବି? ମୋ ଆଖିରେ ଲୁହ ତ କେବେ ଶୁଖିବନି, ସେମାନଙ୍କୁ ମାଟିରେ ମିଶାଅନି ପ୍ରଭୁ, ମୋତେ ମୋ ପରିବାର କେଉଁଠି ଅଛନ୍ତି ଜଣେଇ ଦିଅ କହିକି କାନ୍ଦିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।